ZEE5 app download करें और देखें पूरे एपिसोड बिल्कुल फ्री।
ସାର୍, ସିଦ୍ଧାର୍ଥକୁ କହିଦିଅନ୍ତୁ ଯେ ସେ ପ୍ରୋଜେକ୍ଟ ପାଇଁ ମୋତେ ଯାହା ସବୁ ଡାଟା ଦେଇଥିଲେ ସେସବୁ ଏଥିରେ ଅଛି। ଆଉ ୟାପରେ ସିଏ ଯେମିତି ମୋତେ ବ୍ଲେମ୍ ନ କରିବେ ଯେ ତାଙ୍କ ଡିଜାଇନ୍ ମୁଁ ଚୋରି କରିଛି ବୋଲି।
ସେଟା ତମେ କରିପାରିବ ଟିନା। ଏ ଡେଟାର ତମ ପାଖେ କିଛି ବ୍ୟାକଅପ୍ ନାହିଁ ବୋଲି କିଛି ଗ୍ୟାରେଣ୍ଟି ଅଛି?
ୱାନ୍ ସେକେଣ୍ଡ ସିଦ୍ଧାର୍ଥ, ତମେ ତମ ନିଜକୁ କ'ଣ ଭାବୁଛ?
ନାଇଁ, ମାନେ ତମ ପାଖରେ ଏ ଡେଟାର କିଛି ବି ବ୍ୟାକଅପ୍ ନାହିଁ ବୋଲି ଗ୍ୟାରେଣ୍ଟି ଅଛି କି? I mean, ଯଦି ଅଛି ଦେନ୍ ପ୍ରୁଭ୍ ଇଟ୍।
ତମେ କ'ଣ ଭାବୁଛ ସିଦ୍ଧାର୍ଥ, ତମ ବିନା କମ୍ପାନୀ ଚାଲିବନି?
ଏ କଥା ତ ମୁଁ କହୁନି ଟିନା। ଆଣ୍ଡ ଏବେ ପରଠୁ ତମ ଜର୍ଣ୍ଣିଟା ଠିକ୍ ରହିବନି। ତମେ ମୋ ଟିମ୍ ସହିତ ଆଉ ମୋ ସହିତ ଯାହା ବି କିଛି କରୁଛ ନା, ସେଟାକୁ ବିଶ୍ୱାସଘାତକତା କୁହାଯାଏ, ବିଟ୍ରେୟଲ ଇନ୍ ଇଂଲିଶ, ଯାହାର ଫଳ ତମେ ନିଶ୍ଚୟ ପାଇବ। Don't worry.
Okay, fine, time will speak. ସମୟ କହିବ କିଏ କାହା ସାଙ୍ଗରେ ବିଶ୍ୱାସଘାତକତା କରିଛି। ଏନିୱେ ସାର୍, ଆପଣ ତାଙ୍କୁ କହିଦିଅନ୍ତୁ ଯେ ଏ ଟିନା ରାୟ ନେକ୍ସଟ ଟାଇମ୍ ସିଦ୍ଧାର୍ଥ ମହାପାତ୍ରଙ୍କ ସହିତ କୌଣସି ପ୍ରୋଜେକ୍ଟରେ କାମ କରିବନି। ଇନଫ୍ୟାକ୍ଟ ଟିନା ରାୟର ଟିମ୍ ମେମ୍ବର ମାନେ ବି ସିଦ୍ଧାର୍ଥକୁ କୌଣସି ପ୍ରୋଜେକ୍ଟରେ ଆସିଷ୍ଟ କରିବନି।
Well, there you go, Tina. You're making a mistake again. Team କେବେ ବି ତମର ନଥିଲା, ଟିମ୍ ମୋର।
You are wrong Siddharth. ତମେ ବୋଧେ ଭୁଲି ଯାଉଛ ଯେ ସେ ଟିମ୍ ମୋର ଥିଲା ଆଉ ତମେ ଗୋଟେ ପ୍ରୋଜେକ୍ଟ ପାଇଁକି ମ୍ୟାନ୍ ପାୱାର ହାୟର କରିଥିଲ। ସାର୍, ଆର୍ଗ୍ୟୁମେଣ୍ଟ କରିକି କିଛି ବି ଲାଭ ନାହିଁ। ଯଦି ତାଙ୍କ ନିଜ ଉପରେ ତାଙ୍କର ଏତେ କନଫିଡେନ୍ସ ଅଛି, ତାହେଲେ ତାଙ୍କୁ କୁହନ୍ତୁ ଗୋଟେ ନୂଆ ଟିମ୍ କରି ଆଗ ଭଳି ପରଫର୍ମାନ୍ସ କରି ପ୍ରୁଫ୍ କରିଦେବା ପାଇଁ। ଏନିୱେ ସାର୍, ଆପଣ କହିଥିଲେ ବୋଲି ମୁଁ ଏଠିକି ଆସିଲି, ନହେଲେ ସିଦ୍ଧାର୍ଥଙ୍କ ସହିତ କଥା ହେବାଟା ମୋର କିଛି ଜରୁରୀ ନଥିଲା। ସାର୍, ମୁଁ ଆସୁଛି।
ଆରେ ଏସବୁ କ'ଣ? ତମେ ଏମିତି କାହିଁ କରୁଛ? ଏମିତି ହେଲେ ତମେ ଓଡ଼ିଶା ଅଫିସରେ କେମିତି କାମ କରିବ?
ଏଇଟା ଆପଣ ତାଙ୍କୁ କୁହନ୍ତୁ ସାର୍। ଆପଣ ତ ତାଙ୍କ ବିହେଭିୟର ଦେଖିଲେ ନା।
ହ୍ୟାଲୋ ଝିଲି ରାଣୀ, ତୁ ଏ ମିଠା ତୋ ହଜବେଣ୍ଡଙ୍କ ପାଇଁକି ନେଇକି ଯାଉଛୁ? ୱାଓ, ତୋ ହଜବେଣ୍ଡ ଆଜିକାଲି ମିଠା ବି ଖାଇଲେଣି।
ନା ନା ଟିନା ମ୍ୟାଡ଼ାମ୍, ଏଇଟା ତାଙ୍କ ପାଇଁ ନେଇ, ଏଇଟା ତ ମୁଁ ତମ ପାଇଁ ନେଇକି ଯାଉଥିଲି।
ଠିକ୍ ଅଛି, ତୁ ଯଦି ମୋ ପାଇଁ ମିଠା ଆଣିଛୁ ତାହେଲେ ମୁଁ ନିଶ୍ଚୟ ଖାଇବି। ୱାଓ, ମୁଁ ଏ ମିଠା କ'ଣ ପାଇଁ ଖାଇଲି ତୁ ଜାଣିଛୁ? କାହିଁକି ନା ତୁ ଆଉ ତୋର ସ୍ୱାମୀକୁ ମୁଁ କେବେ ଶାନ୍ତିରେ ରହିବାକୁ ଦେବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।